14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ରାଉତାଲିପାଟ ପୋଲ ନିକଟରେ ଦେଖିବାକୁ ମିଳିଛି। ଶୁକ୍ରବାର ସନ୍ଧ୍ୟାରେ ବାଇକ୍ ଦୁର୍ଘଟଣାରେ ପାଣ୍ଡରଶୀଳ ଗ୍ରାମର ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ଦାବି ନେଇ ଖିଚିଂ କରଞ୍ଜିଆ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଜନସାଧାରଣ। ଶେଷ ସୂଚନା ମୁତାବକ ଘଟଣା ସ୍ଥାନରେ ରରୁଆଁ ପୋଲିସ, ସୁକୁଳି ବିଡିଓ, ସୁକୁଳି ତହସିଲଦାର, କରଞ୍ଜିଆ ITDA PA, Karanjia SDPO ଉପସ୍ଥିତିରେ ବୁଝାମଣା କରିଥିଲେ ବି ସମସ୍ୟାର ସମାଧାନ ବାହାରି ପାରିନଥିଲା। ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ପର୍ଯ୍ୟଟକ ଏବଂ ଯାତ୍ରୀବାହୀ ବସ୍ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।